Welcome back to my channel. ତ ଏଇଟା ହେଉଛି 31 ଡିସେମ୍ବରର ବ୍ଲଗ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେଲିବ୍ରେଟ୍ କରିବି। ଆଉ ଆମେମାନେ କେମିତି କ'ଣ ସେଲିବ୍ରେଟ୍ କରିଲୁ, କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ମଧ୍ୟ ଆମ ଡ୍ୟାନ୍ସ, ଆମର କେକ୍ କଟିଂ ଆଉ ମସ୍ତି ମଜା ସବୁକିଛି ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ତ ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଏଇଟା ଥିଲା ଡିଜେ ନାଇଟ୍। ଆମେ କ୍ରିଏଟ୍ କରିଥିଲୁ ଏମିତି ଗୋଟେ ବାଲ୍ଟି ଭିତରେ ଯେଉଁ ସ୍ପିକର୍ ଥାଏ, ତାକୁ ତା ଦେହରେ ମାନେ ଭିତରେ ଭର୍ତ୍ତି କରିଦେଇଥିଲୁ ଆଉ ଗୀତ ପୁରା ବହୁତ ଜୋରରେ ବଜେଇଥିଲୁ। ସୋ ସରି, କପିରାଇଟ୍ ଆସିଯିବ, ସୋ that ମୁଁ ଏଠି ଗୀତ ଲଗେଇ ପାରୁନି। ଆଉ ପପ୍ ଲାଇଟ୍ ଲଗେଇଥିଲୁ। ଠିକ୍ 11:30ରୁ ଆମେ ଷ୍ଟାର୍ଟ କରିଥିଲୁ। ବେଶୀ ଲେଟ୍, ମାନେ ବେଶୀ ଜଲ୍ଦି ଆମେ ଷ୍ଟାର୍ଟ କରିନଥିଲୁ। ଓନ୍ଲି ହାଫ୍ ଆନ୍ ଆୱାର୍ ଭିତରେ ଆମେ ସୋର ସରାବା ବେଶୀ କରିନଥିଲୁ। ହାଫ୍ ଆନ୍ ଆୱାର୍ ମଧ୍ୟରେ ସବୁ କିଛି ଖତମ କରିଥିଲୁ। ତ ବହୁତ ବହୁତ ମଜା ହେଇଥିଲା। I no, ଆମେ ବହୁତ କମ୍ ଲୋକ ଥିଲୁ ଆଉ ବହୁତ ଛୋଟ, ମାନେ ସମ୍ ଟାଇମ୍ ପାଇଁ ଏନ୍ଜୟମେଣ୍ଟ କଲୁ ଆଉ ବଡ଼ମାନଙ୍କ ସାଙ୍ଗରେ ଏନ୍ଜୟମେଣ୍ଟ କଲୁ, ବଟ୍ ବହୁତ ଭଲ ଲାଗିଥିଲା। ଲିଟରେଲି ୟାର, ମାନେ ବହୁତ ହି ଭଲ ଲାଗିଥିଲା, ୟୁନିକ୍ ଥିଲା। ମୁଁ ଏକ୍ସପ୍ରେସ୍ କରିପାରୁନି କେମିତି କ'ଣ ଥିଲା। ଓନ୍ଲି ମ୍ୟୁଜିକ୍ ପାଇଁ ମୁଁ ଭଏସ୍କୁ ମ୍ୟୁଟ୍ କରିକି ଆପଣମାନଙ୍କ ସହିତ ସେୟାର କରୁଛି ବ୍ଲଗ୍କୁ। ବଟ୍ ନ୍ୟୁ ଇୟର୍ ରାତି 12ଟାରେ ଯେତେବେଳେ ଆପଣମାନଙ୍କୁ ମୁଁ ୱିଶ୍ କରିଥିଲି, ସେତିକି ବେଳେ ମୁଁ ଆପଣ ସମସ୍ତଙ୍କୁ ଭଏସ୍ ଓଭର୍ ଆଉ ଦେବିନି। ଡାଇରେକ୍ଟ ମୁଁ ଆପଣମାନଙ୍କ ପାଇଁ ଠିକ୍ ରାତି 12ଟାରେ ୱିଶ୍ ଜଣେଇଥିଲି, ସେଇଟା ଆପଣମାନଙ୍କୁ ମୁଁ ନିହାତି ମାନେ ଶୁଣେଇବି, କେମିତି କ'ଣ ଆମେ ସମସ୍ତେ ମିଶିକି ୱିଶ୍ କରିଥିଲୁ ଆପଣମାନଙ୍କ ପାଇଁ। ତ ତା ଆଗରୁ ମୁଁ ଆଉ ଥରେ କହିଦେଉଛି, happy new year.
Ready, one, two, three, start. Happy New Year!
ତ ୱିଶ୍ କରିସାରିଲା ପରେ ମୁଁ ଆଉ ଥରେ ସାଉଣ୍ଡକୁ ସ୍ଲୋ କରିଦେଲି, ପୁରା ସ୍ଲୋ, ତାକି ମାନେ କପିରାଇଟ୍ ଯେମିତି ନ ଆସେ, ମ୍ୟୁଟ୍ ଏଜ୍ ଏ ମ୍ୟୁଟ୍ ଟାଇପ୍ର ହିଁ, କାହିଁକିନା ନାଗିନ ଗୀତ ଚାଲିଥିଲା ଆଉ ମାନେ ବହୁତ ସାରା ଗୀତ ଚାଲିଥିଲା। ସୋ ସରି କି ଆପଣମାନଙ୍କ ପାଇଁ ଗୀତ ଏଡ଼୍ କରିପାରୁନି, ନହେଲେ ପ୍ରପର୍ ଯେମିତି ଆମେ ମସ୍ତି କରିଥିଲୁ, ଯାହା କରିଥିଲୁ, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିଥାନ୍ତି। ବଟ୍ ଯେଉଁଟା ରୁଲ୍ରେ ନାହିଁ, ସେଇଟା ମୁଁ କରିପାରିବିନି। ଆଉ ଏଇଟା ଥିଲା, ମାନେ ମୁଁ କରିଥିଲି ମାର୍ବଲ କେକ୍ ଉପରେ, କ'ଣ କହିଲେ, ଡେକର୍ କରିଥିଲି। ଇନଷ୍ଟାଣ୍ଟଲି କଲି, କାହିଁକିନା କିଛି ପ୍ଲାନିଂ ନଥିଲା। ଆପଣମାନେ ବିଲିଭ୍ କରିପାରିବେନି, ନନ୍ ପ୍ଲାନ୍ଡରେ ଆମେ ସବୁକିଛି କରିଥିଲୁ। ଆଉ ଆମେ ଯେ ସରପ୍ରାଇଜ୍ ଦେଇଥିଲୁ ଆଣ୍ଟି ଅଙ୍କଲକୁ, ଆଉ ସେଇଟା ବହୁତ ଖୁସି ଲାଗିଥିଲା ଆମମାନଙ୍କୁ, ବହୁତ ବହୁତ ଖୁସି ଲାଗିଥିଲା। ତ ତାପରେ ଏଠି ଯେହେତୁ ସାର୍ ସବୁଠୁ ବଡ଼ ଥିଲେ, ତ ତାଙ୍କୁ କହିଥିଲୁ କେକ୍ କାଟିବା ପାଇଁ, ବଟ୍ ସାର୍ କାଟି ପାରିଲେନି, ସେଥିପାଇଁ ବିକାଶ କାଟିଦେଲେ। ଆଉ ତାପରେ ଏବେ କେକ୍ ଆମେ ଖାଇବୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବହୁତ ମସ୍ତି ମଜା ହେଇଥିଲା। ତ କେମିତି କ'ଣ ଲାଗିଲା ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ଛୋଟ ବ୍ଲଗ୍ଟି ମୁଁ ଜାଣିଛି, ଆମ ଭିତରେ ଆମେ ଖୋଲିକି ପୁରା ଏନ୍ଜୟ କରିଥିଲୁ। ତ ବାସ୍ ଛୋଟ ମୋଟ ଏନ୍ଜୟ, ମାନେ ସେଲିବ୍ରେସନ୍ ଥିଲା, ବଟ୍ ଆମେ ବହୁତ ଏନ୍ଜୟ କରିଥିଲୁ।
ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଆମ ମସ୍ତି ଆଉ ଖାସଲି 5-10 ମିନିଟ୍ ଚାଲିଥିଲା, ଦେନ୍ ଆମେ ପଳେଇଲୁ, କାହିଁକିନା ବହୁତ ଜୋରରେ ଥଣ୍ଡା ବି ହେଉଥିଲା ଆଉ ମୋ ଦେହ ବି ଟିକେ ଭଲ ନଥିଲା। ଆଉ ନେକ୍ସଟ ଡେ ଆମକୁ ଭୋଜି ବି କରିକି ଖାଇବାର ଥିଲା, ସୋ that ଦେହ ବି ଖରାପ କରିବାର ନଥିଲା। ସେଥିପାଇଁ ହାଫ୍ ଆନ୍ ଆୱାର୍ ଓନ୍ଲି ମସ୍ତି ମଜାକ ଟିକେ କଲୁ, ଟିକେ ଡ୍ୟାନ୍ସ ଫ୍ୟାନ୍ସ କଲୁ, ଦ୍ୟାଟ୍ସ ଇଟ୍। ତାପରେ ଆମେ ପଳେଇଲୁ। ଓନ୍ଲି କେତେ, 11:30 to 12:15 ପର୍ଯ୍ୟନ୍ତ ମେ ବି ଆମେ ଥିଲୁ, ତାଠୁ ଅଧିକ ଆମେ ଟୋଟାଲ୍ ନଥିଲୁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ମୁଁ ଦେଖା ହେବି ନ୍ୟୁ ଇୟର୍ ବ୍ଲଗ୍ରେ। ତ ରହିଲି, see you again, bye, tata. ଆଉ ଆପଣମାନେ କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କଲେ, ଫୋର୍ ସିଓର୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ବାଏ।
ସରିନି କଣ ଖୋଲିଦେଲ? ଏତେ ଜଲ୍ଦି, ଏତେ ଜଲ୍ଦି।